ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। 5 ଦିନ ପରେ କୋଟି କୋଟି କୃଷକଙ୍କୁ ଖୁସି ଖବର ଦେବେ ମୋଦି ସରକାର। ଖାତାକୁ ଆସିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦଶମ କିସ୍ତି ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଖୁସି ଖବର। ସରକାର କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ପ୍ରଦାନ ପାଇଁ ତାରିଖ ଘୋଷଣା କରିଛନ୍ତି। ଆଜିଠାରୁ ଠିକ୍ 5 ଦିନ ଅର୍ଥାତ୍ ଜାନୁଆରୀ 1, 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଜାରି କରାଯିବ। ଏଥିସହିତ କିଛି ଚାଷୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ 4000 ଟଙ୍କା। ଯେଉଁ କୃଷକମାନଙ୍କ ଖାତାକୁ ନବମ କିସ୍ତିର ଟଙ୍କା ଆସିନି, ସେମାନଙ୍କର ଖାତାରେ ଏକାବେଳେ ଦୁଇଟି କିସ୍ତିର ଟଙ୍କା ଡିପୋଜିଟ୍ ହେବ, ଅର୍ଥାତ୍ ସେମାନଙ୍କ ଖାତାକୁ ଏକାବେଳେ 4000 ଟଙ୍କା ଟ୍ରାନ୍ସଫର କରାଯିବ। ତେବେ ଏହି ସୁବିଧା କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ 30 ସେପ୍ଟେମ୍ବର ପୂର୍ବରୁ ପଞ୍ଜୀକରଣ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭାର୍ଥୀ eKYC ପୂରା କରିବା ପରେ ହିଁ ଦଶମ କିସ୍ତି ଟଙ୍କା ପାଇବେ। ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଏହି ପ୍ରକ୍ରିୟା ଶେଷ କରିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ eKYC update ନ କଲେ ଦଶମ କିସ୍ତି ଅଟକି ଯାଇପାରେ। ତେବେ ଆପଣ ଟଙ୍କା ପାଇବେ କି ନାହିଁ କିପରି ଜାଣିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପିଏମ୍ କିଷାନ ସ୍କିମ୍ ପାଇଁ ପଞ୍ଜୀକରଣ କରାଯାଇଥିଲେ ଆପଣଙ୍କ ନାମ ଏହି ଯୋଜନାର ହିତାଧିକାରୀ ତାଲିକାରେ ଅଛି କି ନାହିଁ, ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.in visit କରିବାକୁ ପଡ଼ିବ। ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର୍ସ କର୍ଣ୍ଣରର ବିକଳ୍ପ ଦେଖିପାରିବେ। ଫାର୍ମର୍ସ କର୍ଣ୍ଣର ସେକ୍ସନରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଡ୍ରପ୍ ଡାଉନ୍ ତାଲିକାରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ହିତାଧିକାରୀଙ୍କ ସମ୍ପୂର୍ଣ୍ଣ ତାଲିକା ଦେଖାଯିବ, ଯେଉଁଥିରେ ଆପଣ ଆପଣଙ୍କର ନାମ ଯାଞ୍ଚ କରାଯାଇପାରିବେ।